ଭାତୁରିପଶି ଚାଲସୁଖା ଶଙ୍ଖାରିଢ଼ିଅଠୁ କାଏମା ଯାଏ ଚାଲୁଥିବା ରାସ୍ତା କାମକୁ ବନ୍ଦ କଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟାଦେଶ 6/12/2022ରେ ଆରମ୍ଭ ହୋଇ 5/9/2023 ସୁଦ୍ଧା ଶେଷ ହେବା ପାଇଁ ନିର୍ଦ୍ଦେଶ ମିଳିଥିବା ବେଳେ ନାହିଁ ନାହିଁରେ ଚାଲିଥିଲା ଏହି ଗ୍ରାମ୍ୟ ରାସ୍ତା। ମାତ୍ର ଏହି କାର୍ଯ୍ୟକୁ ଠିକାଦାର ଭାବରେ ପ୍ରଦୀପ୍ତ କୁମାର ରାୟ ନେଇଥିବା ବେଳେ ଏହି କାର୍ଯ୍ୟକୁ ଠକି ନେବା ଉଦ୍ଦେଶ୍ୟରେ କାର୍ଯ୍ୟ ଶେଷ ତାରିଖ ଚାଲି ଯାଇଥିଲେ ମଧ୍ୟ କରିପାରି ନଥିଲେ। ମାତ୍ର ଏହି କିଛି ଦିନ ହେବ ଠିକାଦାର ଜଣକ ତରବରିଆ ଭାବେ କାର୍ଯ୍ୟ ଆରମ୍ଭ କରି ଅତି ନିମ୍ନମାନର ଭାବେ କାର୍ଯ୍ୟ କରି ଆସିବାର ଏହାକୁ ଘୋର ବିରୋଧ କରି ଗ୍ରାମବାସୀ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟ ପାଇଁ ମୋଟ 419 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର ହୋଇଥିବା ବେଳେ ଏହାକୁ ହାଲକା ଭାବରେ କାର୍ଯ୍ୟ କରି ଚଳୁ କରିବାକୁ ବସିଛି ଏହି ଠିକାଦାର ପ୍ରଦୀପ୍ତ କୁମାର ରାୟ। ଗୋଟେ ପଟେ ଠିକାଦାର ଜଣକ ଫଳକରେ କେଉଁ କେଉଁ ଜିନିଷ ବ୍ୟବହାରରେ ଏହି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ପାଇଁ କେତେ କେତେ ପରିମାଣରେ ବ୍ୟବହୃତ ହେଉଥିବା ସାମଗ୍ରୀର ବିବରଣୀ ଲେଖିଥିବା ବେଳେ ଏହି କାର୍ଯ୍ୟକୁ ଅଲଗା ଧରଣର କାର୍ଯ୍ୟ କରି ଆସୁଛି। ପୂର୍ବରୁ ଥିବା କଂକ୍ରିଟ ଉପରେ ବାଲି ପକାଇ ବିନା ପାଣି, ବିନା ଭାଇବ୍ରେଟର ନ କରି ଇଟା ବସାଇ କାର୍ଯ୍ୟ କରୁଥିବା ବେଳେ କେତେକ ଜାଗାରେ ମାଟି ମିଶା ବାଲି ପକାଇ ଏହି ଇଟା ଗୁଡ଼ିକ ବସାଇ କାର୍ଯ୍ୟ ଶେଷ କରିବାକୁ ବସିଛି। ତେବେ କେତେକ ଜାଗାରେ ଏହି ଇଟା ଗୁଡ଼ିକ ଉଠିଯିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟ କେବଳ ମିସ୍ତ୍ରୀ ଓ ଲେବର ଲଗାଇ କରୁଥିବା ବେଳେ ଏହାକୁ ତଦାରଖ କରିବାକୁ କେବେ ବିଭାଗୀୟ ଅଧିକାରୀ କିମ୍ବା କୌଣସି ଯନ୍ତ୍ରୀ ଦେଖିବାକୁ ଆସୁନଥିବାରୁ ଠିକାଦାର ଜଣକ ମନ ଇଚ୍ଛା କାର୍ଯ୍ୟ ଚଳାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ପରେ ଏହି କାର୍ଯ୍ୟକୁ ଚଳାଇବା ପାଇଁ ଆଣିଥିବା ମାଟି ମିଶା ବାଲିକୁ ଜୀବନ ବିକଳରେ ଫେରାଇ ନେବା ଦେଖିବାକୁ ମିଳିଛି। ତେବେ ଏହି କାର୍ଯ୍ୟ ନୂତନ ବିଧାୟକଙ୍କ ଦୃଷ୍ଟିଗୋଚର ହେଲେ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଚିଠା ପ୍ରସ୍ତୁତ କରିବା ପରେ ଯାଇ କାର୍ଯ୍ୟ ହେବ ବୋଲି ଗ୍ରାମବାସୀ କହିଛନ୍ତି।